Hi friends, good morning. ପୁଅ ନଙ୍ଗୁ ହେଇଛି, ତାକୁ ଗୋଟେ ପ୍ୟାଣ୍ଟ ପିନ୍ଧେଇ ଦଉନୁ। ପୁଅର କ'ଣ ଡ୍ରେସ୍ ନାହିଁ? ହାଲିଆରେ ଆସିକି ଭିଡ଼ିଓ କିଛି ବି କରିନୁ ତ, ବହୁତ ଲେଟ୍ ହେଇଗଲା ଆସିବାକୁ। ହାଲିଆ ପୁରା, ଏବେ ବି ଗୋଡ଼ ହାତ ବିନ୍ଧା ହେଉଛି। କାଲି ବୁଲି, ମାନେ ଏତେ ଜାଗା ବୁଲିଲୁ, ମୁଣ୍ଡିଆ ମାରି ମାରି ଅଣ୍ଟା କ'ଣ ହେଇଯାଉଛି ଖାଲି। ସେଥିପାଇଁ ଆଜି ପୁରା ହାଲିଆ ବୁଲି ବୁଲିକି। ତାପରେ ମାଇଁଙ୍କ ମାଉସୀ, ମାନେ ଭଉଣୀଙ୍କ ଘରକୁ ଗଲୁ, ମାଉସୀ ଘରକୁ, କେତେ ଘରକୁ ଯାଇଛୁ ସବୁ ବୁଲିକି ଆସିଥିଲୁ। ସେଥିପାଇଁ ହାଲିଆ ପୁରା। ଆଜି ଏବେ ଆମେ ଘରକୁ ପଳେଇବୁ। ଏବେ ଉଠିଲୁ, ଆଉ ଟିକେ ପରେ ଘରକୁ ଆମେ ପଳେଇବୁ। ଘରେ ଗଲେ କଥା। ସେ ଏବେ ପୁରା ରେଡ଼ି ହେଇଛି ଘରକୁ ଯିବା ପାଇଁ। ତ ଏବେ ଆମେ ଯାଉଛୁ ଘରକୁ, ଘରେ ଗଲେ କଥା ହେବା। ବୋଉ ବି ପୁରା ରେଡ଼ି, ଆମେ ବି ପୁରା ରେଡ଼ି ଘରକୁ ଯିବା। ଘରେ ଗଲେ କଥା ହେବା। ଆମେ ଯାଉଛୁ ଘରକୁ। ତୁ ଯିବୁ? ଆମ ସହ ଯିବୁ? ତୁ ଗାଧେଇନୁ? ଗାଧେଇନୁ ପଚରିଟା। ମାଇଁ କେତେ କ'ଣ ସବୁ ରଖିଛନ୍ତି ଆମ ପାଇଁ, ଦେଖନ୍ତୁ। ପଚରି ଗାଧେଇନୁ। ମେଡ଼ିକାଲ ଯାଉଛୁ, ଟିକେ ଆସିଲେ ତୁ ଯିବୁ, ହେଲା? Bye bye. ଥା। ଆଉ ଟିକେ ହାଇ ଫ୍ରେଣ୍ଡସ୍ କହିଦେଲୁ, କହିଦେଲୁ, ସମସ୍ତେ ଦେଖିବେ ଟିକେ। ବାଏ ବାଏ କହିଦେ ସମସ୍ତଙ୍କୁ, ବାଏ ବାଏ କହିଦେ।
ବାଏ।
ହଁ, ହଉ, ଆମେ ମେଡ଼ିକାଲ ଯାଉଛୁ ବା, ଆମେ ମେଡ଼ିକାଲ ଯାଉଛୁ।
ହଁ।
ସେ ଆସିଲେ ଯିବ।
ହଉ।
ହଉ।
ଆମେ ଆସିଲେ ଯା।
ଆମେ ଆସିଲେ ଯିବା।
ହଁ।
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 ହଁ, ତାକୁ ଲୁଚେଇକି କହିକି ଯାଉଛି। ଫାଇନାଲି ଘରେ ପହଞ୍ଚିଗଲେ ଆସିକି। ଏବେ ଘରେ ବୋଉ ରୋଷେଇ ହେଇନି, ରୋଷେଇ ବୋଉ ଯାଉଛି ରୋଷେଇ କରିବ, ତ ଆମେ ରେଷ୍ଟ ନେଇକି ପରେ କଥା ହେବା। ହାଲିଆ ଲାଗିଲାଣି ପୁରା। କାଲି ତ ପୁରା ଆମେ ଏତେ ବୁଲି ବୁଲିକି ଏତେ ହାଲିଆ ଯେ ଗୋଡ଼ ହାତ ବିନ୍ଧା, ରାତି ଯାକ ମାନେ ଶୋଇନୁ, ଗୋଡ଼ ହାତ ଏତେ ଜୋରସେ ବିନ୍ଧା ହେଲା। କାଲି ପୁରା 11ଟା ରାତିରେ ବୋଧେ ପହଞ୍ଚିଲୁ ଆସିକି। ମାନେ ସବୁଆଡ଼େ ବୁଲି ବୁଲିକି, ତାଙ୍କ ଘର ଟିକେ, ତାଙ୍କ ଘରକୁ ଟିକେ, ବୋଉ ଗଲା ବୁଲଉଛି ତାଙ୍କ ଗାଁରେ। ବୁଲି ବୁଲିକି ଆସିକି ରାତି 11ଟାରେ ପହଞ୍ଚିଲୁ। ତାପରେ ମୁଁ ଆଉ କିଛି ବ୍ଲଗ୍ ବି କରିନଥିଲି, ମାନେ ହାଲିଆ ଲାଗୁଥିଲା ଜୋରସେ। ତ ଏବେ ଫାଇନାଲି ଘରେ ତ ଆସିକି ପହଞ୍ଚିଗଲୁ, ପରେ କଥା ହେବା। ଆମେ ଖାଇଲା ବେଳେ ଗୋଟେ ଚୋରଣୀ ଦେଖନ୍ତୁ।
ଏ କହିଲେ ଚୋରଣୀ ଖେଲେଇଛି।
ଚୋରଣୀ ଆସି ଖାଉଛି ଆମେ ନ ଡାକିକି। ଆମେ ଡାକିନୁ।
ଦେଖିନୁ।
ସାଙ୍ଗେ ସାଙ୍ଗେ ଆସିଲୁ।
କିଏ ହେଲା?
ଆଁ?
ଯୋଉ ଲୁଗା ତ କିଣିନଥିଲି କି କଣ?
କୁଆଡ଼େ ଯେ?
ଏଇ ଯୋଉ ଲେହେଙ୍ଗା ଲେହେଙ୍ଗା।
ନେଇ ଆଇ ସବୁ ତ, ମୁଁ କହିଲି ରଖିଦବ।
କରିଦେଇଛୁ ତିଆରି କପଡ଼ା ଆଣିଛୁ ଟି?
କୋଉଠି ହେଲେ ଭଲ ହବ।
ଭାତ, ଡାଲି।
ତତେ ତତେ ଫୁର୍ସତ ଅଛି, ତୁ ତ ଖାଲି ଡିଆଁ ମାରିବୁ, 8-10 ଆସିବୁ।
କାହା ଲେହେଙ୍ଗା?
ନକ କେମିତି କଣ? ଆଉ କାହିଁ ଦିନ କି?
କଣ ଲେହେଙ୍ଗା? ଏଇ।
ଏବେ କଥା ହେଉଥିଲା ନା।
ହଁ।
କଣ ତମେ କାଳିଆ କାଳିଆ ଦେଖାଯାଉଛୁ?
କାଳିଆ କାଳିଆ, ଖରାରେ କେତେ ହେଇଛି, ଥଣ୍ଡା ଫଣ୍ଡା ରଖିବା କଥା ନା ନାଇଁ?
କଳା ପଡିଯାଇଛି।
ଥଣ୍ଡା, ହଁ, ଶୁଣୁ।
ହଁ, ଅଛି।
ଆଉ ଶୁଣୁ।
ଅଛି ଆଜ୍ଞା, କୁଣିଆ ଆପଣ। ପାମ୍ପଡ଼ା ଛକକୁ ଦେଖନ୍ତୁ ସମସ୍ତେ। ପାମ୍ପଡ଼ା ଆଇଛି। ତୁ କୁଆଡ଼େ? ତୁ କୁଆଡ଼େ ଆମ ଘରକୁ? ତୁ ଆମ ଘରକୁ କୁଆଡ଼େ? ଏଇ, ତୁ ଆମ ଘରକୁ କୁଆଡ଼େ? ହଁ, କହୁନୁ, ଆମ ଘରକୁ କୁଆଡ଼େ ତୁ? ଝାଟୁ।
ସେଦିନ ଯୋଉ ମୋହନ ଜନ୍ମଦିନକୁ ଆଇଥିଲି ବୋଲି।
ଶାଢ଼ୀ ଦୋକାନ ଖୋଲିଛି ଏଠି ସିନା।
ଏଇଟା ରହିବ ସାନ ବୋଉ, ଏଇଟା ରହିବ କୁଞ୍ଚରେ, ଏଇଟା ରହିବ କୁଞ୍ଚରେ, ଆଉ ଇଏ ଏଇଟା ସବୁ ବଡିରେ, ଆଉ ଇଏ ଆଞ୍ଚଳ ତ ଆଉ ଏକା ଭଳିଆ ଆଣିଲେ ଲାଭ କଣ ଅଛି?
ଏଇଠି ଠିଆ, ଏଇଠି ଠିଆ। କାହିଁକି ଦୋକାନ ଖୋଲା ହେଇଛି? କଣ ହବ ସବୁ?
ଆଉ ଯୋଉ ତୋଫାନ ବାହାଘର ହଉଛି ତ।
ଆଁ? ଆମ ଘରେ ଫାଷ୍ଟ ବାହାଘର।
ସେଇ ଫ୍ୟାନଟା ଲଗେଇ
ନା, ଫାଷ୍ଟ ବାହାଘର ଏଇଟା ଆମ ଘରେ।
ମୁଣ୍ଡ ପୁରା।
ତୁ ବାହାଘର କି ଜାଣିଛୁ ନା?
ନେଇ ଆଇଛି ତିନିଟା।
ପୁଅମାନଙ୍କ ଭିତରେ।
ବନ୍ଧୁ ଲୁଗା ଆସିନି, ଆଣିଥିଲି ଯେ ସେଟା ଫେରେଇ ଦେଲି। ଆଉ ଏଇଟା ହେଲା ମା।
କଣ କଣ?
ମା, ମୁଁ ଜାଣିନି ମା।
ମା ସମୁଦା।
ଶାଶୁ ମାଙ୍କ ପାଇଁ ଏଇଟା। ଶାଶୁ ମାଙ୍କର ତ ଭଲ ହେଇଛି।
ଇଏ ମୁଁ କହୁଛି ଆଉ ଗୋଟେ କପଡ଼ା।
ଶାଶୁ କେମିତି କଳା
ବର୍ଷାପାଲି ଦେଇପାରିବ।
ଭାଉଜ ନେଇ ଆସିବ ତାଠୁ। ଶାଢ଼ୀ ଦୋକାନ ନେଇକି ଆସିଛି।
ସେ ବୋଉ ପାଇଁ ତ ଟିକେ ଶାଢ଼ୀ ହେଇଗଲା।
ସୂତାଟା ନା ଏଇଟା ସୂତା।
ଶୁଣୁ, ନନା ଆମର କହିଲେ ଆଉ ଯେତେବେଳେ ମାର୍କେଟିଂ କରିବୁ ଅଣ୍ଟା ବିଛା ଆଣିବୁ ତା ପାଇଁ। ଅଣ୍ଟା ବିଛା ନା ଡେଉଁରିଆ କିଲୋ? କହିଲେ ଅଣ୍ଟା ବିଛା। ଏଇଟା।
ଶାଢ଼ୀ ଦୋକାନରେ ସେତିକି ଅଛି, ଦେଖଉଛି ଆମକୁ କିଣିବା।
ଆଉ ନିର୍ବନ୍ଧ ଲୁଗାଟା ସେ ନିର୍ବନ୍ଧ ଲୁଗା ପଛରେ ଆଣିବି ଆଉ। ସେଟା ଭଲ ନଥିଲା, ଫେରେଇ ଦେଲି ତ। ନିର୍ବନ୍ଧ ଲୁଗାଟା ଆଣିଥିଲି ଅରେଞ୍ଜ କଲରଟା ଯେ ସେଟା ଆମକୁ।
ଇଏ କାର?
କେତେ ୱେଟ୍ କିଲୋ ହେଇଛି?
ଇଏ କମ ୱେଟ୍ ଲୋ।
ଇଏ ବୋହୂ ପିଲାର।
ଇଏ ତ ଫଟୋଠୁ ତ ବଢିଆ ଦେଖାଯାଉଛି।
କଳା କିଲୋ, କଳା।
ଫଟୋରେ ଜମା ଭଲ ଲାଗୁନି।
ନାଇଁ, ଆମେ ସେମିତି ଦେଖି ଦେଖି ଦେଖି
ଫଟୋରେ ଭଲ ଲାଗୁନି, ରିଅଲରେ ଭଲ
ଫଟୋ ଦେଖିକି ମୁଁ କହିଲି, ମୁଁ ତୁ ଖାଲି ହଁ ମାରିଲି ବୋଲି ମୁଁ ହଁ ମାରିଥିଲି। ମୁଁ ମତେ ବି ଭଲ କହିଲା, ଯାହା ହଉ ତୋ ପସନ୍ଦ ମୋ ପସନ୍ଦ ଏକା ହେଲା।
ସମସ୍ତିକି ପସନ୍ଦ ଲାଗିଲା ଏଇଟା।
ତମେ ସେଇଠି ଦେଖୁଥିଲ, ତମେ ଦେଖୁଥିଲ।
କଳା ନୁହଁ, କଳା ନୁହଁ, ବାଇଗଣ ଗ୍ରୀନ୍ କଲର। ହଠାତ୍ କଳା।
ଏଇଟା ମୁଁ ଆଣିଥାନ୍ତି, କିନ୍ତୁ ଆଉ ଗୋଟେ ଥିଲା ମେରୁନ୍ କଲର, ଥିଲା ଚକୋଲେଟ କଲର। ବଡ ଝିଅ କହିଲା ଦିଟା ଯାକ ନେଇଯା, ତାକୁ ଏଇଟା ପିନ୍ଧେଇ ଦେବୁ, ତୁ ସେଇଟା। ମୁଁ କହିଲି ସିଏ ବାହା ହବ ଯାହା ପିନ୍ଧିବ, ମୁଁ ବି ସେଇଆ ପିନ୍ଧିବି। ନା ନା ନା, ହବନି।
ନାଇଁ ନାଇଁ, ଏଠି ଭଲ ଲାଗୁଛି, କିନ୍ତୁ ଫଟୋରେ ଭଲ ଲାଗୁନି।
କେମିତି ଦେଖାଯାଉଛି ଦେଖିଲୁ। ନନାର ଖାଲି ଗ୍ରୀନ୍ କଲର।
ନାଇଁ, କହିଲା କଳା ବୋଝେ, ଇଏ ବଟଲ ଗ୍ରୀନଟା ନାଇଁ, କଳା ନୁହଁ।
ଭଲ ଲାଗୁଛି।
ହଁ, ଏଟା ବ୍ଲାଉଜ ପିସ୍, ଏଟା ଓଢ଼ଣୀ, ଆଉ ଏକ୍ସଟ୍ରା ଓଢ଼ଣୀ।
ଏଇଟା ଭେଲଭେଟର ନୁହଁ?
ତୋର ବି ରିସେପସନ କୋଉଟା ପିନ୍ଧିବୁ, କୋଉ ଲେହେଙ୍ଗାଟା?
ଗରମ କିଏ ପିନ୍ଧିବ?
ରେଡ୍ଟା ପିନ୍ଧିବୁ ଟି? ପିଙ୍କଟା ପିନ୍ଧିବୁ? ଆରେ ସତରେ ନହେଲେ ମୁଁ ଗୋଟେ ଚୁନିଟେ କିଣିକି
ଇଏ ତ ବହୁତ
ଡିଜାଇନ ହେଇକି। ଆଉ କଣ ଆଣିଛୁ ଦେଖି? ଆଉ କେତେଟା ଅଛି? ବୁଝି ପଡ଼ିଗଲେ।
ଟାଇମ୍ ତ ପଳଉଛି, କାରଣ ଘରକୁ ଗଲେ ଏମିତି 4ଟା। ମୁଁ ଭାବିଲି କ'ଣ ସେଟା ଯୋଉ କହିଲି ନାଇଁ ନାଇଁ କ'ଣ କହିଲି, ମୁଁ କହିଲି ବୋଧେ ଏଠି ପୁଣି ଏଇନେ କରିବ ଭିଡ଼ିଓ, ପୁଣି ଏଇଟା କହିଛି ବୋଲି।
ହଁ, ତୁ ବା ପୁଣି ଖାଉଥିଲୁ, ମୁଁ ଦେଖିନି। ସେଠି ଖାଇକି ଆସିକି ପୁଣି ଖାଉଥିଲୁ। ପେଟ ନା ଗାଡ଼ିଆ କେଜାଣି।
ନା, ଭାତ ଖାଇନି। ଆକ୍ଚୁଆଲି ଭାତ ବାପାଙ୍କ ସାଙ୍ଗେ ଖାଇଲି, ତୋ ସାଙ୍ଗରେ ଛତୁ ତରକାରୀ ଖାଇଲି, ଆଉ ଏଠି ଆଉ ବୋଉ ସାନ ବୋଉ ହେରିକା ଯୋଉ ଖାଉଥିଲେ ମାଛ ତରକାରୀ ଟିକେ ଖାଇଲି।
ଆଉ ଗଲେ ମାମୁଁ ଘରେ ପୁଣି ଖାଇଦେବୁ ଟିକେ।
ମାମୁଁ ଘରେ ପୁଣି ଅଛି ସନ୍ଧ୍ୟାବେଳ ଭୋଜନ।
ପୁଣି ଗଲେ ଘରେ ଖାଇ ଖାଇ ତ ଏଇଠି ସ୍ୱାସ୍ଥ୍ୟ ଡଡ଼।
ଯେତେ କହୁଛି ଝଡ଼ିବୁନି, ଚାଲିବାକୁ ଯିବୁ, ଚାଲିବାକୁ।
ମୋଟେ ଝଡ଼ିବୁ।
ଚାଲିବାକୁ।
ଏ ଏ ପଡ଼ିଛି।
ତାକୁ ନେଇକି ହେୟାରରେ ଲଗେଇବି।
ହୁଁ, ଏଇଠି ପୁରା ତଳେ ପଡ଼ିବ ଆସିକି ଚୁଟି।
କେତେ ଦିନ ଆପ୍ଲାଏ ହେଉଛି ଦେଖ।
ହଁ, ସେ ମନ ନଥିବ, ଏଇ ପତ୍ର ଶୁଖି ଶୁଖି ନଷ୍ଟ ହବ, ମୁଁ ଆଉ ଜାଣିନି।
ସତରେ ମୋର ମନେ ପକେଇବୁ ଯାହା କହିଲୁ ତୁ ତ ସତ।
ପତ୍ର ନଷ୍ଟ ହବ ଶୁଖିକି।
ମିଛ କଥା ନୁହଁ, ଏଇଟା ପୁରା ନିରାଟ ସତ୍ୟ। ମନେ ପକେଇବି ମୋର ଲେହେଙ୍ଗା କଥା କହୁଛି, କେମିତି ଲାଗିଲା?
ତୋ ଲେହେଙ୍ଗା ତ ଜମା ଭଲ ଲାଗୁନି।
ସତରେ ଭଲ ଲାଗୁନି?
ନା, ଭାଉଜ ଲେହେଙ୍ଗା ବଢ଼ିଆ ଲାଗୁଛି। କହ।
ଏ ସୁନା।
କହ କେତେ ଟଙ୍କା?